ଲଗାଣ ବର୍ଷାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ୟାପକ ଫସଲ ନଷ୍ଟ। କ୍ଷୟକ୍ଷତିର ଆକଳନ ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। ନଭେମ୍ବର 4 ସୁଦ୍ଧା ସରକାରଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଆଇନକୁ ଆଖିଠାର। କମର୍ସିଆଲ ରେଜିଷ୍ଟ୍ରେସନ କାରରେ ପ୍ରାଇଭେଟ ନମ୍ବର ଲଗାଇ ବୁଲୁଛନ୍ତି ଖୋଦ୍ ଜିଲ୍ଲାପାଳ। ସବୁ ଜାଣିବି ଚୁପ୍ ଆରଟିଓ। ପଚାରିଲେ ମିଳୁଛି ଅଜବ ଉତ୍ତର। ଘଟଣାକୁ ନେଇ ବାଲେଶ୍ୱରରେ ଚର୍ଚ୍ଚା। ସରକାରଙ୍କ 5Tକୁ ଫୁ। ପିସି ପାଇଁ କନ୍ଧମାଳ ଜି ଉଦୟଗିରି ବ୍ଲକ ଅଧ୍ୟକ୍ଷା ବିଡିଓ ମୁହାଁମୁହିଁ। ଉନ୍ନୟନ କାମ ଠପ୍। ଅଭିଯୋଗ ପାଇଁ ବ୍ଲକକୁ ଆସୁଥିବା ଲୋକେ ନିରାଶ। 5 ଦିନରେ ପହଞ୍ଚିଲାଣି ଆନ୍ଦୋଳନ। ପ୍ରଧାନମନ୍ତ୍ରୀ ଫସଲ ବୀମା ଦାବିରେ ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତିର ଶତାଧିକ ଚାଷୀଙ୍କ ଧାରଣା। 2017ରୁ 10 ଜିଲ୍ଲାର ଚାଷୀ ପାଇନାହାନ୍ତି ବୀମା ଟଙ୍କା। ଏସ୍ପିଙ୍କ ବିରୋଧରେ ଏଫଆଇଆର। ପିଇଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ଘଟଣାରେ ଯାଜପୁର ଏସ୍ପିଙ୍କ ବିରୋଧରେ ବିଭିନ୍ନ ଥାନାରେ ଅଭିଯୋଗ କଲା ବିଜେପି। ଏବେ ବି ମୃତ୍ୟୁ ରହସ୍ୟ ଉପରୁ ଉଠି ପାରୁନି ପରଦା। ଏବଂ ଆଲୋକର ପର୍ବ ଦୀପାବଳି ଓ ଶ୍ୟାମାକାଳୀ ପୂଜା ପାଇଁ ଉତ୍ସବ ମୁଖର ଗାଁଠୁ ସହର। ସଜେଇ ହୋଇଛି ପର୍ଯ୍ୟଟନ ସହର ପୁରୀ। ଭଦ୍ରକରେ ପୂଜା ପାଇଁ ବ୍ୟାପକ ଆୟୋଜନ। ସବୁଠି ବାଣ ବଜାରରେ ପ୍ରବଳ ଭିଡ଼।